ଯାଦୁ ଅଛି ତା ଦୁଇ ହାତରେ, ଛୁଇଁଦେଲେ ମାଟି ହୁଅଇ ସୁନା। କି ବୁଦ୍ଧି ଦେଇଛି ବିଧାତା ତାକୁ, ଅଲୋଡ଼ାକୁ ଦିଏ ନୂଆ ଉପମା। ଅଭାବର ମଞ୍ଜିରୁ ଉଦ୍ଭାବନର ବୃକ୍ଷ ଝଙ୍କେଇଛି ଯିଏ, ଏଇ ଗାଁ ମାଟିର ସୂରଜ ସିଏ। ଭୁବନର ଏ ଗଳି ଗଳି ରାସ୍ତା, ଆଉ ସେଇ ରାସ୍ତାର ଗୋଟେ ଗଳିରେ ଥିବା ଏ ଘର, ଯେଉଁ ଘରର ଠିକଣା ଆଜି ସମସ୍ତଙ୍କୁ ଜଣା। ଏ ଘର ହୁଏତ ବଡ଼ ନୁହେଁ, କିନ୍ତୁ ଏଠି ସମସ୍ତଙ୍କ ପାଇଁ ଜାଗା ଅଛି। ଆଉ ଯେବେ ଏଠି ଶୁଭେ ନାହିଁ ନାହିଁ, ତାହେଲେ ସେଠି ଶାନ୍ତ ଓ ସରଳ ସୂରଜଙ୍କ ଯୁଗାଡ଼ ଅଛି।
Hello everyone. There is no use to talking about problem unless you talk about the solution. ଯୋଉଠି ପ୍ରୋବ୍ଲେମ୍ ଥାଏ ସେଠି ସଲ୍ୟୁସନ୍ ଥାଏ, ଆଉ ଯୋଉଠି ସଲ୍ୟୁସନ୍ ଥାଏ ସେଠି ଗୋଟେ ଇନୋଭେଟର ଥାଏ। ତ ସେମିତି ଇନୋଭେଟରକୁ ଖୋଜି ଖୋଜି ଆମେ ଆଜି ଆସି ପହଞ୍ଚିଛୁ ଏସିଆର ଲାର୍ଜେଷ୍ଟ ଭିଲେଜ ଭୁବନରେ। ସୋ ଡେରି କାହିଁ କରିବା, ଆମ ଇନୋଭେଟରକୁ ଖୋଜିକି ବାହାର କରିବା। So let's go. ଉଫ୍, ଚାଲି ଚାଲି ମୋ ଦମ ବାହାରିଗଲାଣି। ଆମ ଯୁଗାଡ଼ୁ ଭାଇକୁ ଖୋଜିବା ଚକରରେ ଉଫ୍ ଗଳି ଗଳି ବୁଲିକି ମୋ ପୁରା ହାଲତ ଖରାପ ହେଇଗଲାଣି। ଯଦି କିଏ ଗୋଟେ ଟିକେ ଲିଫ୍ଟ ଫିଫ୍ଟ ଦେଇଦିଅନ୍ତେ ତାହେଲେ ମୋତେ ଟିକେ ସୁବିଧା ହୁଅନ୍ତା ତାଙ୍କୁ ଖୋଜିବାରେ।
ଭାଇ, ଲିଫ୍ଟ ଦରକାର କି?
ହଁ, ମୋତେ ଲିଫ୍ଟ ଦରକାର। ଆରେ ଯାହା ହଉ, ମୋତେ ଫାଇନାଲି ଗୋଟେ ଲିଫ୍ଟ ମିଳିଗଲା। ଚାଲ ଭାଇ, ଟିକେ ମୋତେ ମୋ ଯୁଗାଡ଼ୁ ଭାଇ ଖୋଜିବାରେ ଟିକେ ହେଲ୍ପ କର। ଯିବା, ଚାଲ। ତମେ ବାଇକ୍ରେ ସାଉଣ୍ଡ ନାହିଁ ଯେ?
ହଁ, ଏଇଟା ହେଉଛି ବା ମୋ ଦ୍ୱାରା home made bike, electric bike.
Homemade bike, electric bike, ମାନେ ଏଇଟା ମାନେ କେଉଁଠୁ ଆଣିଛ, କିଣିଛ କେଉଁଠୁ?
ଏଇଟା ହେଉଛି ସୁରଜ ମେଡ୍।
ସୁରଜ ମେଡ୍?
ହଁ, ଏଇଟା ମୁଁ ନିଜେ ତିଆରି କରିଛି, ହୋମ୍ ମେଡ୍।
ସୁରଜ ମେଡ୍ ମାନେ ତମେ ନିଜେ ତିଆରି କରିଛ?
ଆଜ୍ଞା।
ହଁ, ଏ ଭାଇ ରହିଲ ରହିଲ ରହିଲ, ଟିକେ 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 ରଖ ରଖ ରଖ। ତମେ କ'ଣ କହୁଛ ଜାଣିପାରୁଛ ତ? ବାଇକ୍ ବନେଇବା ଛୋଟ ଛୁଆଙ୍କ ଖେଳ ନୁହେଁ।
ତାହେଲେ ଆସନ୍ତୁ, ମୋ ସାଙ୍ଗେ ଗୋଟେ ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିବେ।
ଆଚ୍ଛା, ତମ ସାଙ୍ଗରେ ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିବି, ତାପରେ କହିବ ତ?
ହଁ।
ତାହେଲେ ଚାଲ, ଆଉ ଡେରି କାହିଁ କରିବା, ଚାଲ। ଆଚ୍ଛା ବାଇ ଦ ତମ ନାଁ କ'ଣ?
ସୁରଜ ଖାନ।
ଓକେ ସୁରଜ, ଚାଲ ଆଗକୁ ବଢ଼ାଅ ଗାଡ଼ି। ତମ ଗୋଟେ କାମ, ତମ ଗୋଟେ ବାଇକ୍ରୁ ଓହ୍ଲେଇଲ, ମୁଁ ଟିକେ ବାଇକ୍ଟା କମ୍ପ୍ଲିଟଲି ଦେଖିନି ଆଗ। ମାନିଗଲି ୟାର ତୁମକୁ। ଆଚ୍ଛା ମୋତେ କୁହ, ଏ ବାଇକ୍ଟା ମାନେ ଜେନେରାଲି ପେଟ୍ରୋଲ ବାଇକ୍ ଥିଲା, ତାକୁ ତମେ ପେଟ୍ରୋଲ ବାଇକ୍ରୁ ଇଲେକ୍ଟ୍ରିକ୍ ବାଇକ୍ କନଭର୍ଟ କରିଦେଲ କାହିଁକି?
ଆଜ୍ଞା, ପେଟ୍ରୋଲ ବାଇକ୍।
ମାନେ ପେଟ୍ରୋଲର ଡର ଥିଲା ନା ଆଉ କ'ଣ?
ପେଟ୍ରୋଲ ତ ମହଙ୍ଗା ବହୁତ ହେଇଯାଇଥିଲା, ଆଉ ପଲ୍ୟୁସନ୍ ବି ଡାଇରେକ୍ଟଲି ପଲ୍ୟୁସନ୍ ବହୁତ କରୁଥିଲା, ଏୟାର ପଲ୍ୟୁସନ୍ ବି ବହୁତ ଥିଲା, ନଏଜ୍ ପଲ୍ୟୁସନ୍ ବି କରୁଥିଲା।
ହୁଁ। ଆଚ୍ଛା ସୁରଜ, ମୋତେ ଗୋଟେ କଥା କୁହ, ତମେ ମାନେ ଖାଲି ପେଟ୍ରୋଲ ଆଉ ମାନେ ପଲ୍ୟୁସନରେ ବଞ୍ଚିବା ପାଇଁ ଏ ଗାଡ଼ିକୁ ମୋଡ଼ିଫାଇ କଲ ନା ଆଉ କିଛି ରିଜନ୍ ଥିଲା?
ହଁ, ଏ ଗାଡ଼ିଟା ଏମିତି ୱେଷ୍ଟେଜ୍ ବାଇକ୍ଟା ଥିଲା, କବାଡ଼ିଆରୁ ଆମେ ଗାଡ଼ିଟାକୁ ଆଣିଛୁ ଭାରି, ପୁରା ଖାଲି ଫ୍ରେମ୍ଟାକୁ ଆଣିକି ନିଜେ ମୋଡ଼ିଫାଇ କରିଛୁ ତାକୁ ଆଉ।
ମାନେ କବାଡ଼ିଆରୁ ଖାଲି ଫ୍ରେମ୍ଟା ଆଣିକି ତମେ ମୋଡ଼ିଫାଇ କରୁଛ?
ହଁ, ମୋଡ଼ିଫାଇ କରିଛୁ।
କେତେ ଖର୍ଚ୍ଚ ହେଇଛି ଏଥିରେ?
45,000 ଭଳିଆ ଖର୍ଚ୍ଚ ହେଇଛି।
ଆଚ୍ଛା ମୋତେ ଗୋଟେ କଥା କହିଲ, 45,000 ଆକ୍ଚୁଆଲି ଖର୍ଚ୍ଚଟା କ'ଣ ହେଇଛି ଏ ବାଇକ୍ରେ?
ଏଟା ବ୍ୟାଟେରୀ ଲାଗିଲା, ମଟର ଲାଗିଲା।
ମଟର କୋଉଟା?
ଏଇଟା ମଟରଟା ଭିତରେ କଣ୍ଟ୍ରୋଲର ସେଟ୍ ଅଛି, କଣ୍ଟ୍ରୋଲର କନଭର୍ଟର ରହିଛି, ଆଉ ଆଣ୍ଟି ଥେଫ୍ଟ ଆଲାରାମ ସିଷ୍ଟମ୍ ରହିଛି ୟା ଭିତରେ।
ଆଚ୍ଛା, ଆ ଭିତରେ। ହୁଁ। ଆଚ୍ଛା
ପୁଣି ଥ୍ରଟଲ ଲାଗିଲା, ପୁଣି ଏ ଯେଉଁ ଡିସପ୍ଲେ ଲାଗିଲା, ପୁଣି ଡିସପ୍ଲେ ଲାଗିଲା ଅଲଗା ଅଲଗା, ପୁଣି ଚାବି ପୁଣି ଆଣିବାକୁ ପଡ଼ିଲା।
ଆଚ୍ଛା, ଏ ଡିସପ୍ଲେଟା,
ଆଉ ପୁଣି କଲରିଂ ହେଲା, ଷ୍ଟିକରିଂ ହେଇଛି, ଆଗ ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ସବୁ ଲାଗିଲା, ଟାୟାର ଟ୍ୟୁବ୍ ସବୁ ନୂଆ ଲାଗିଲା, ବ୍ରେକ୍ ସବୁ ପୁଣି ଯେଉଁଟା ଗୋଡ଼ରେ ଥିଲା, ସ୍କୁଟି କେବୁଲ୍ ସବୁ ଆଣିକି ସେଥିରେ ଲଗା ହେଲା, ଆଉ ଚେନ୍ ସବୁ ହେରା ବି ଲଗା ହେଇଛି ନୂଆ ସବୁ।
ଟାୟାର ବି ନୂଆ ପୁରା।
ଆଉ ଏଇ ମଟରଟା ହେଉଛି ରିକ୍ସା ଟଲି ମାନଙ୍କର ଯେଉଁ ମଟର, ଇ ରିକ୍ସା ମଟର, ସେଟା ହେଉଛି ସେଇ ମଟର। ଭାଇ ଦେଖନ୍ତୁ, ମାର୍କେଟରେ ଯେଉଁ ଇଲେକ୍ଟ୍ରିକ୍ ମଟର ସବୁ ଆଉଛି, ହବ୍ ମଟର ଆଉଛି, ୟା ସାଙ୍ଗରେ ଫିଟ୍ ହେଇକି ଆସେ ତ ଚକା ସାଙ୍ଗରେ, ଯେଉଁଟା ବହୁତ କଷ୍ଟଲି ଥାଏ। ଯେଉଁଟା ଆମେ ଲଗେଇଛୁ ଏ ଯେଉଁ ମଟରଟା, ଏଇଟା ହେଉଛି BLDC chain drive motor, ଯେଉଁଟା ଇ ରିକ୍ସା ଟଲି ମାନଙ୍କରେ ୟୁଜ୍ ହୁଏ, ଯାହା ଏଥିରେ ଆମେ ଲଗା ହେଇଛି। ଯେଉଁଟା ଟଲିର ପାର୍ଟ ବି ଲଗା ହେଇଛି, ଚେନ୍ଟାକୁ ଯୋଡ଼ା ହେଇକି ବି କନେକ୍ସନ୍ କରାହେଇଛି, ଯେଉଁଟାକି ଲୋକ ଫିଙ୍ଗି ଦିଅନ୍ତି, ୱେଷ୍ଟ ଜିନିଷକୁ ନେଇକି ମୁଁ ଗାଡ଼ିଟା ତିଆରି କରିଛି। ଆଜିକା ଜୀବନରେ ଗାଡ଼ିଟା ବହୁତ ବଡ଼ ଭୂମିକା ଗ୍ରହଣ କରୁଛି ଜୀବନଶୈଳୀରେ। ଗାଡ଼ିଟା ନହେଲେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି, ପେଟ୍ରୋଲ ଖର୍ଚ୍ଚ କରିବାକୁ ପଡ଼ୁଛି। ଯେହେତୁ ଆମେ ଚିନ୍ତା କଲୁ କେମିତି ଗାଡ଼ିଟା ଗୋଟେ ଆଣିବା ପାଇଁ, ପେଟ୍ରୋଲଟା ବହୁତ ମହଙ୍ଗା ହେଇଗଲାଣି, ପେଟ୍ରୋଲ ଗାଡ଼ି ବି ବହୁତ ମହଙ୍ଗା ହେଇଗଲାଣି। ପୁଣି ଭାବିଲି ଇଲେକ୍ଟ୍ରିକ୍ ଗାଡ଼ିଟା ଆଣିବା ପାଇଁ। ଇଲେକ୍ଟ୍ରିକ୍ ଗାଡ଼ିଟା, ପେଟ୍ରୋଲ ଗାଡ଼ିଟା ବି ମହଙ୍ଗା ହେଲାଣି। ଆମେ ଚାହିଁଲୁ ଆଉ କେମିତି କମ୍ ଖର୍ଚ୍ଚରେ କେମିତି କ'ଣ ହେବ। କବାଡ଼ିଆ ପାଖରୁ ଗାଡ଼ିଟା ଆଣି, ଗୋଟେ ଫ୍ରେମ୍ଟାକୁ ଆଣିକି, ତାକୁ ଜିନିଷପତ୍ର ଅନଲାଇନ୍ରେ ମଗେଇକି ଗାଡ଼ିଟାକୁ ନିଜେ ଯୋଡ଼ି ଯୁଡ଼ାକି ନିଜେ ଗୋଟେ ଗାଡ଼ିଟାକୁ କମ୍ପ୍ଲିଟ୍ କରିଛୁ। ପାଖାପାଖି 80ରୁ 100 କିଲୋମିଟର ପର୍ଯ୍ୟନ୍ତ ଯାଇ ଆସି ଯାଇପାରିବେ।
ତମକୁ ଯଦି ଗୋଟେ ମାନେ ନୂଆ ବାଇକ୍ ତିଆରି କରିବା ପାଇଁ ତାହେଲେ କୁହାହବ, ତମେ ତ ସେଇ ରେଟ୍ରେ ନୂଆ ବାଇକ୍ ହିଁ ତିଆରି କରିଦେବ।
ଆହୁରି କମ୍ ଟଙ୍କାରେ ବି ହେଇଯିବ।
ଆହୁରି କମ୍ ଟଙ୍କାରେ? କାହିଁକି ଆହୁରି କମ୍ ଟଙ୍କାରେ ହେଇଯିବ?
କମ୍ ଟଙ୍କା, ଏଇଟା ଖତ ଖାଉଥିଲା ଗାଡ଼ିଟା ଥିଲା ବୋଲିକି ଏଇଟା ବହେ ଜିନିଷ ଲଗେଇବାକୁ ପଡ଼ିଲା। ଯେଉଁଟା ଭଲ କଣ୍ଡିସନ୍ର ଗାଡ଼ିଟା ଥିବ ତ ଆରାମସେ କମ୍ରେ ହେଇଯିବ। ଆଉ ଯଦି ମାସ୍ ପ୍ରଡକ୍ସନ୍ ଯଦି ହେଲା, ରେଟ୍ ଆହୁରି କମିଯିବ।
ଆଚ୍ଛା ସୁରଜ, ମୋତେ ଗୋଟେ କଥା କୁହ, ଏଇ ଯେଉଁ ଡିସପ୍ଲେର କାମ କ'ଣ? ମାନେ ତମେ ଏ ଡିସପ୍ଲେଟା କେମିତି ଫିଟ୍ କରିଛ, କ'ଣ ଏଥିର କାମ?
ଖାଲି ଚାବି ଖାଲି ଅନ୍ କଲେ ଇଆଡ଼େ ସବୁ ଦେଖେଇଯିବ। ଏଇଟା ସ୍ପିଡୋମିଟର, ବ୍ୟାଟେରୀ ପରସେଣ୍ଟେଜ୍, odometer, first ଷ୍ଟାର୍ଟିଂଟା voltage ଦେଖେଇଦେବ, ଏତିକି ଗାଡ଼ିରେ ଭୋଲ୍ଟ ଅଛି ବୋଲିକି। ଆଉ ଇଣ୍ଡିକେଟର ସବୁ ଦେଖେଇବ, ଆଉ 1 2 3 ମୋଡ଼୍ ସବୁ ମଧ୍ୟ ଦେଖେଇବ ଏଥିରେ। ଆଉ ଗାଡ଼ିରେ କିଛି ଯଦି ପ୍ରୋବ୍ଲେମ୍ ରହିଛି, ଫାଷ୍ଟ ଷ୍ଟାର୍ଟିଂ ଯଦି ଅନ୍ କଲେ ଯଦି କିଛି ପ୍ରୋବ୍ଲେମ୍ ଅଛି, ସେଇ ରେଡ଼୍ ଲାଇଟ୍ଟା ବ୍ଲିଙ୍କ ବି ମଧ୍ୟ କରିବ। ଆଉ ଆଣ୍ଟି ଥେଫ୍ଟ ଆଲାର୍ମ ସିଷ୍ଟମ୍ ଲାଗିଛି ଏଥିରେ। ଏଇ ରିମୋଟ୍ ମଧ୍ୟରେ ଯଦି ଲକ୍ ପକେଇଦେଲେ ଗାଡ଼ିକୁ, କେହି ଅଜଣା ଲୋକ ଯଦି କିଏ ଆସିଲା ଗାଡ଼ି ଚୋରି କରିବା ଉଦ୍ଦେଶ୍ୟରେ ନେଲେ, ଯଦି ଗାଡ଼ିକୁ ଟଚ୍ କରିବ କି ନେବାକୁ ଚେଷ୍ଟା କରିବ, ସାଇରନ୍ ବାଜିବ ଆଉ ଚକା ଜାମ୍ କରିଦେବ। ରିମୋଟ୍ ଗାଡ଼ିରୁ ଷ୍ଟାର୍ଟ ବି କରାଯାଇପାରିବ। ପାର୍କିଂରେ ଯଦି ଗାଡ଼ି ରହିଛି କେଉଁଠି, ସେ ତା ମାଧ୍ୟମରେ ଜଣାଯାଇପାରିବ। ଏଇ ଆଜ୍ଞା, ରିମୋଟ୍ର।
ମାନେ ରିମୋଟରୁ ବି? ବାପରେ! ଆଚ୍ଛା, ମୁଁ ଯଦି ରିମୋଟରେ ଅଭି ଲକ୍ କରିଦେଲି, ଲକ୍ ହେଇଗଲା, ତ ଏବେ ଗାଡ଼ି ଲକ୍ ହେଇଗଲା, ଆଉ କେହି ନେଇପାରିବେନି?
ହେଲା ହେଲା ଆଜ୍ଞା। ନା, ନାଇଁ।
ଦେଖିବା, ତମ ହାତ ମାରିଲ। ଆଚ୍ଛା, ସେଠି ବାଜିବ।
ହେଲା, ପୁଣି ନେକ୍ସଟ ଟାଇମ୍ ହଁ, ଚକା ବି ଲକ୍ ହେଇଯିବ।
ଆଚ୍ଛା, ଚକା ଲକ୍ ହେଇଯିବ କହୁଥିଲ।
ସାଇରେନ୍ ହେଲା, ଚକା ଲକ୍ ହେଇଗଲା, ଆଉ ଯାଇପାରିବନି ଆଗ।
ବାପରେ! ତମେ ଗାଡ଼ିରେ ଯେତିକି ଫିଚର୍ସ କହିଲ, ଏତିକି ଫିଚର୍ସ ଅଛି ନା ଆହୁରି ବି କିଛି ଫିଚର୍ସ ଅଛି?
ହଁ, ଲାଗିଛି, ମୋବାଇଲ ହୋଲ୍ଡର ଲାଗିଛି, ତା ସାଙ୍ଗେ ମୋବାଇଲ ଚାର୍ଜ କରିବା ପାଇଁ ଲାଗିଛି।
ଓକେ।
ଏଇଟା ଚାର୍ଜ ବି କରାଯାଇପାରିବ ଏଇଠି ମୋବାଇଲକୁ। ଆଉ ଏଥିରେ ତିନିଟା ବ୍ରେକିଂ ସିଷ୍ଟମ୍ ଲାଗିଛି।
ଆରେ ବାପରେ, ମୁଁ ତିନିଟା ବ୍ରେକିଂ ସିଷ୍ଟମ ମାନେ?
ମାନେ ଗୋଟେ ପଛ ଚକାକୁ ବ୍ରେକ୍ ଲଗେଇବ, ଆଉ ଗୋଟେ ଆଗ ଚକାକୁ ଲାଗିବ, ଆଉ ୟା ସାଙ୍ଗେ ନା ଆଉ ଗୋଟେ ମଟରକୁ ହିଁ ଇଲେକ୍ଟ୍ରିକ୍ ମାଧ୍ୟମରେ ବ୍ରେକ୍ କରିଦେବ, ଆଉ ମଟର ବି ଆଉ ବୁଲିବନି।
ହଁ, ଆଉ ଗୋଟେ ଡ୍ରାଇଭରକୁ ଲକ୍ କରିବ, ବ୍ରେକ୍ କରିଦେବ।
ମୋର ଏମ୍ ରହିଛି ଯେ ଯେମିତି କୌଣସି ୱେଷ୍ଟ ଜିନିଷ ୱେଷ୍ଟ ନ ହେଇକି ତାକୁ କିଛି ମୂଲ୍ୟ ରହିପାରୁଥିବ। ଗରିବ ଲୋକଟେ ବି ସେ ଚାହୁଁଥିବ ଗାଡ଼ିଟା କରିବା ପାଇଁ, ନ ହାତ ଯୋଡ଼ିକି ନ ବସିକି ସେ ବି ଗୋଟେ ଗାଡ଼ିଟେ ବି ମଧ୍ୟ କରିପାରିବ। କିଛି ଏମିତି କିଛି ସଂସ୍ଥା ରହନ୍ତା ଯେ ଏମିତି ୱେଷ୍ଟେଜକୁ ନେଇକି ଆଉ ବହୁତ କିଛି ଛୁଆଙ୍କୁ ବି ନେଇକି ଇନୋଭେଟିଭ୍ କି କଲା ଭଳିଆ କରିକି ତାଙ୍କୁ ପ୍ରୋତ୍ସାହନ ଦେଇକି ତାଙ୍କୁ ବି ନେଇକି ମଧ୍ୟ ବହୁତ କିଛି କରାଯାଇପାରିବ। ଆଉ ଗୋଟେ ଗରିବ ଲୋକଟେ ବି ମଧ୍ୟ ବହୁତ କମ୍ ଟଙ୍କାରେ ଶସ୍ତାରେ ବି ଗୋଟେ ବାଇକ୍ଟେ ପାଇପାରିବ। ଆଉ ରିଭର୍ସ ଅପସନ୍ ବି ଲାଗିଛି।
ଓକେ, ରିଭର୍ସ ବି ଅଛି।
ହଁ, ରିଭର୍ସ ବି ଲାଗିଛି।
ମତେ ଟିକେ ଗାଡ଼ି ରିଭର୍ସ କରିକି ଦେଖା। ଆରେ ଭାଇ, ମୋ ବିଲିଭ୍ ହେଇଗଲା, ପଳେଇ ଆସ, ପଳେଇ ଆସ। ବର୍ଷା ନେଇ ଛାଡ଼ିକି ସେଠି ପଛେ ପଛେ ପଳେଇବ, ଆଗକୁ ପଳେଇ ଆସ।
ଆମ ସାଙ୍ଗ ଆମ ପାଇଁ ଯେଉଁ ବାଇକ୍ଟା କରିଦେଇଛି, ଚାରିଆଡ଼େ ଚର୍ଚ୍ଚା ହେଇଗଲାଣି। ତ ଆମେ ବି ତା ପାଇଁ ଗର୍ବିତ, ଆମେ ବି ଗୋଟେ ଗର୍ବ ଅନୁଭବ କରୁଛୁ ଆମ ସାଙ୍ଗ ସୁରଜ ପାଇଁ।
ପିଲାବେଳେ ମୋର ଇଚ୍ଛା ଥାଏ କିଛି କ'ଣ ୱେଷ୍ଟେଜ୍ ଜିନିଷକୁ ନେଇ କ'ଣ କିଛି କରିଦେବାର ଇଚ୍ଛା ଥାଏ। ତା ପ୍ରତି ମୋତେ ବହୁତ ଖରାପ କମେଣ୍ଟ ବି ମଧ୍ୟ ହେଇଛି, ପଜିଟିଭ୍ କମେଣ୍ଟ ବି ମଧ୍ୟ ହେଇଛି, କିନ୍ତୁ ମୁଁ କିଛି ନା କିଛି କରିକି ଯୁଗାଡ଼ ଲଗେଇ କିଛି ନା କିଛି ଗୋଟେ କରିଦିଏ।
ଏତେ ସାରା କଥା ତମ ବାଇକ୍ ବିଷୟରେ ଶୁଣିଲା ପରେ ମୋର ବି ଇଣ୍ଟରେଷ୍ଟ ବଢ଼ିଗଲାଣି ଟିକେ ଚଲେଇବା ପାଇଁ। ମୁଁ ଟିକେ ଚଲେଇ ପାରିବି?
ସିଓର ଭାଇ।
ମୁଁ ଏଇ ଇଣ୍ଟରେଷ୍ଟିଂ ବାଇକ୍ରେ ଗୋଟେ ଛୋଟିଆ ରାଇଡ୍ ନେଇକି ଆସୁଛି, ତା ଭିତରେ ଆପଣମାନେ ଗୋଟେ ଛୋଟିଆ ବ୍ରେକ୍ ନେଇଯାଆନ୍ତୁ। ଏତେ ଗୁଡ଼ା ଜିନିଷଟି ଦେଖିଲା ପରେ ମୋତେ କାହିଁ ଲାଗୁନି ତମେ ଏତିକିରେ ସୀମିତ ଥିବ। ଆଚ୍ଛା, ଏଇଟା ତମର ଆରମ୍ଭ ଶେଷ ନା ଆଉ କିଛି ତମେ ବନେଇଛ?
ଏ କ'ଣ ରୋଡ଼ ସାଇଡ଼୍ରେ ସବୁ କିଛି କହିବି? ଆସନ୍ତୁ, ଘରକୁ ଆସନ୍ତୁ, ଖାଇବେ ପିଇବେ, ହାତ ଧୋଇବେ, ତାପରେ କିଛିଟା ଦେଖିବେ।
ତା ମାନେ ଘରେ ଆହୁରି ବହୁତ ସାରା ଇନୋଭେଟିଭ ଆଇଡିଆ ଦେଖିବାକୁ ମିଳିବ। ଆରେ ଆରେ ଭାଇ, ମାନେ ପ୍ୟାକେଜ ପୁରା ଆଜି ମୋତେ ମିଳିଗଲା। ତାହେଲେ ଆଉ ଲେଟ୍ କାହିଁ କରିବା, ଚାଲ।
ଭାଇ, ଦେଖିଲେ ତ ମୋ ଗାଡ଼ିର କମାଲ? ଯେଉଁଠି ଆପଣଙ୍କ କାର୍ ପହଞ୍ଚି ପାରିଲାନି, ମୋ ଗାଡ଼ି ପହଞ୍ଚି ଯାଇଛି।
ମୁଁ ଦେଖିଲି ତମ ଗାଡ଼ିର କମାଲ ଦେଖିଲି ଆଣ୍ଡ ଧମାଲ ବି ଦେଖିଲି। ଚାଲ, ଏବେ ଆଉ କ'ଣ ତିଆରି କରୁଛ ସେସବୁ ବିଷୟରେ କହିବାର ଥିଲା ନା?
ପ୍ରଥମେ ଆସିଯାଆନ୍ତୁ, ହାତ ଗୋଡ଼ ଦେଇକି ଟିକେ ଜଳଖିଆ ଟିକେ ଖାଇବା ପିଇବା ଟିକେ ଦେଖେଇ କରିଦିଅନ୍ତୁ।
ଜଳଖିଆ ତ ଖାଇବା ନାହିଁ ମୋତେ, କିନ୍ତୁ ଟିକେ ମୁହଁ ଧୋଇବାର ଅଛି।
ହଁ, ଆସନ୍ତୁ।
ଚାଲ।
ନିଅନ୍ତୁ, ଏଇଥିରେ ହାତ ଧୋଇ ଦିଅନ୍ତୁ।
Thank you. ହେଲେ ସୁରଜ, ଏଠି ମୁହଁ ଧୋଇବାକୁ କୋଉଠି ଜାଗା କହିଲ?
ଏଇଟା ହାତ ଦିଅନ୍ତୁ ଏଇଠି।
ଏଠି କାନ୍ଥ ଉପରେ? ନା ନା, କିଏ କ'ଣ କହିବ ଗୋଟେ ଟିକେ କ'ଣ ନାହିଁ, ଏଇ ଯୋଉ ମାନେ ୱାସିଂ ମେସିନ୍ କୋଉଠି ଅଛି ଯୋଉଠି ହାତ ଧୋଇ ହବ?
ହଁ, ଦେଖନ୍ତୁ, ୟାର ଯୁଗାଡ଼ ଦେଖନ୍ତୁ।
ଯୁଗାଡ଼? ଆରେ ମାନେ ଏଇଟା କୋଉଠି ଥିଲା, କ'ଣ କେମିତି ହଠାତ୍ ଏଠୁ ବାହାରିଗଲା? ଏଠି ମୁହଁ ଧୋଇବା ପାଇଁ ବନେଇଛ ଏଇଟା?
ହଁ।
ଆଚ୍ଛା, ଏଥିରେ ପାଣି ପଡ଼ିଲେ କିଛି ଅସୁବିଧା ହବନି ତ?
ନାଇଁ, କିଛି ଅସୁବିଧା ହେବନି, ଏଇଠି ହାତ ଧୋଇପାରିବେ।
ଆରେ ବାପରେ, ଏଇଟା କ'ଣ ତମେ ଆକ୍ଚୁଆଲି ଏଇଟା କ'ଣ?
ଏଇଟା ହେଉଛି ମୋର ପୋର୍ଟେବୁଲ୍ ବେସିନ୍।
ଓ ସିରିୟସଲି, କି ଶାନ୍ତି! ମାନେ ମୁହଁ ଧୋଇଲା ପରେ ଯେତିକି ଶାନ୍ତି ଲାଗୁଛି, ତମର ଏସବୁ ଯୁଗାଡ଼ୁ ଆଇଡ଼ିଆ ଦେଖିଲା ପରେ ମୋତେ ଆହୁରି ବେଶୀ ଶାନ୍ତି ଲାଗୁଛି। ଆଚ୍ଛା, ମୁହଁ ତ ଧୋଇଦେଲି, ତାପରେ?
Basin close.
Portable basin ମୁଁ କେବେ ତ ମୋ ଜୀବନରେ ଦେଖିନଥିଲି। ହେଇଥିବ ବାହାରେ ହେଇଥିବ, କିନ୍ତୁ ଆମର ଓଡ଼ିଶାରେ ଗୋଟେ ପିଲା ବନେଇବା ସେଇଟା ତ ଗୋଟେ ବହୁତ ବଡ଼ କଥା। ଆଚ୍ଛା, ତମର ଏଇ ପୋର୍ଟେବଲ୍ ବେସିନ୍ର ଆଇଡ଼ିଆ ତମ ମାଇଣ୍ଡକୁ କେମିତି ଆସିଲା?
ଭାଇ, ଆଗରୁ ଆମର ଏଇଟା ମାଟି ଜାଗାଟା ଥିଲା, କାଦୁଅ ହେଉଥିଲା ହାତ ଫାତ ଧୁଆ ଧୋଇ କରିବାରେ। ପୁଣି ଆମେ ଚିନ୍ତା କଲୁ ବେସିନ୍ଟା ଗୋଟେ କରିବୁ। ବେସିନ୍ଟା ବହୁତ ପଇସା ଏଇଟା ପଡ଼ିଯାଉଥିଲା, ଜାଗା ବି ବହୁତ କଞ୍ଜେଷ୍ଟେଡ଼ ହେଉଥିଲା। ଜାଗା ଆମର ଯେହେତୁ ସର୍ଟେଜ୍ ଆମର ଅଛି, ଆମେ ପୁଣି ଗୋଟେ ପରିବା କାଟିବା ପାଇଁ ଘରେ ଗୋଟେ ଥିଲା ବୋର୍ଡ଼ଟେ, ତାକୁ ଆମେ ୱାସିଂ ମେସିନ୍ ପାଇପ୍, ମ୍ୟାଗ୍ନେଟ୍, କବ୍ଜା ଦେଇକି ଆମେ ତାକୁ ଫୋଲ୍ଡେବୁଲ୍ କରିଛୁ। ଜାଗାର ୟୁଟିଲାଇଜ୍ ବି ହେଉଛି, କମ୍ ପଇସାରେ ମଧ୍ୟ ହେଇଯାଉଛି। ପ୍ରୋବ୍ଲେମ୍ ହିଁ ମଣିଷକୁ ସଲ୍ୟୁସନ୍ ଦେଖାଏ। ଏଇଟା ମୋର ପୋର୍ଟେବୁଲ୍ ନୁହେଁ, ଏଇଟା ହେଉଛି ଫୋଲ୍ଡେବୁଲ୍। ଆଗକୁ ମଧ୍ୟ ଆକୁ ମୁଁ ପୋର୍ଟେବୁଲ୍ କରିଦେବି। ଭାଇ, ଏଇଟା ତ ଏବେ ଆମ ଘର ପାଇଁ ମୁଁ କରିଛି, ପରେ କିନ୍ତୁ ୟାକୁ ଦୋକାନ ମାନଙ୍କରେ ବି ବ୍ୟବହାର କରାଯାଇପାରିବ, ଯାହାକି ଫୋଲ୍ଡେବୁଲ୍ ହେଇଯିବ। ଯେଉଁଠି କି ହାତ ଧୋଉଛନ୍ତି, ହାତ ଧୋଇବାର ସୁବିଧା ନଥାଏ, ପାଣି ଅପରିଷ୍କାର ହେଉଛି, ୟାକୁ ମଧ୍ୟ ବ୍ୟବହାର କରାଯାଇପାରିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାହା ହଉ, ଏତେ ବଢ଼ିଆ ଭାବିଛ ତମେ। ଆଚ୍ଛା ସୁରଜ, ଆକ୍ଚୁଆଲି ଆକୁ ତ ଦେଖି ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ଏବେ କ'ଣ କରିବା, ଏବେ ଟିକେ ଆକ୍ଚୁଆଲି ଗରମ ଲାଗିଲାଣି ମୋତେ।
ଆସନ୍ତୁ, ଆପଣଙ୍କୁ ଥଣ୍ଡା ଥଣ୍ଡା ପବନ ଖୁଆଉଛି।
ଚାଲ।
ଆସନ୍ତୁ।
ହଁ,
ଏଇଟା ହେଉଛି ମୋ ଯୁଗାଡ଼ୁ ରୁମ୍।
ଏଇଟା ହେଉଛି ତମ ଯୁଗାଡ଼ୁ ରୁମ୍। ଏସବୁ ତମେ ପାଇଛ?
ହଁ, ସବୁ ପାଇଛି।
ଏସବୁ କୋଉଥିପାଇଁ ପାଇଛ?
ବେଷ୍ଟ ଆୱାର୍ଡ଼ ସ୍ପୋର୍ଟସ ପାଇଲି, ଡ୍ୟାନ୍ସରେ, ଡିବେଟ୍ରେ।
ସ୍ପୋର୍ଟସରେ? ଓହୋ, ଗରମ ହେଲାଣି, ତମେ କହିଲ କି ଥଣ୍ଡା ପବନ ଖୁଆଇବ, କାଇଁ କୋଉଠି ଏଇପଟୁ ଥଣ୍ଡା ପବନ ଆସିବ ନା କ'ଣ?
ଆପଣ ବସନ୍ତୁ, ମୁଁ କୁଲର ଅନ୍ କରିଦେଉଛି।
ଆଚ୍ଛା, କୁଲର ଅନ୍ କରିଦେଉଛ। କୁଲର ପୁଣି ଯାଇକି ତଳୁ ନେଇକି ଆସିବାକୁ ପଡ଼ିବ।
ନାଇଁ, ଏଇଟା ହେଉଛି କୁଲର।
ଏଇଟା କୁଲର?
ଆଜ୍ଞା, ଏଇଟା। ଭାଇ, ଥଣ୍ଡା ଲାଗିଲା ତ?
ହଁ, ଓଫ୍, ଏତେ ଥଣ୍ଡା ଲାଗିଲା ଯେ ମୁଁ ଟିକେ ଶାନ୍ତିରେ ଶୋଇପଡ଼ିବି ବୋଲି ଭାବିଲିଣି। ଆଚ୍ଛା, ଏଇଟା ଟିକେ ବନ୍ଦ କଲ। ଆଚ୍ଛା, ମୋତେ ସୁରଜ ଗୋଟେ କଥା କୁହ, ତମେ କ'ଣ କ'ଣ ଆଉ ବନେଇଛ? ସିରିୟସଲି ସୁରଜ, ଏଇଟା ଗୋଟେ କୁଲର,
ହଁ, ଏଇଟା ହେଉଛି କୁଲର। ଏଇଟା ହେଉଛି ମୋ ଦେଶୀ ଯୁଗାଡ଼ୁ କୁଲର।
ଦେଶୀ ଯୁଗାଡ଼ୁ କୁଲର, ମାନେ ମାନିବାକୁ ପଡ଼ିବ ତାକୁ। ତମେ କେମିତି କ'ଣ କାଟି କୁଟି କୁଆଡ଼େ କ'ଣ ବନେଇଛ ଟିକେ ମୋତେ କୁହ।
ଆସନ୍ତୁ ଦେଖିବେ, ଆସନ୍ତୁ।
ହଁ,
ଏଇଟା ଚାଉଳ ରଖିବା ପାଇଁ ବାଲ୍ଟିଟା ଆମର ଥିଲା। ଏଇଟା ଏଇ ଯେଉଁ ଏକ୍ଜଷ୍ଟ ଫ୍ୟାନ୍ ଲାଗେ ଘରେ, ଏକ୍ଜିଷ୍ଟିଂ ଫ୍ୟାନ୍।
ଏକ୍ଜିଷ୍ଟିଂ ଫ୍ୟାନ୍ ଏଇଟା। ହଁ, ଓକେ।
ବାକି ଏରା ସବୁ ଯେଉଁ ପାଇପ୍ ଯେଉଁ ଲାଗିଲା, ଆଉ ପୁଣି ଯେଉଁ ଫୋମ୍ ହେରିକା ଯେଉଁ ଲାଗେ ସବୁ ଜାଲି ଭଳିଆ, ସେଇଟା ସବୁ ଲାଗିକି, ଆଉ ପମ୍ପ ଲାଗିଛି, ଯେଉଁ କୁଲରରେ ପମ୍ପ ଲାଗେ ସେ କୁଲର ପମ୍ପ ଲାଗିଛି।
ହୁଁ ହୁଁ
ଆଉ ତାକୁ ପବନକୁ ଆଡ଼ଜଷ୍ଟ କରିବା ପାଇଁ, ହଁ, ଆଉ ଏଇଟା ରେଗୁଲେଟର ବି ଲାଗିଛି, ସେ ପମ୍ପର ସୁଇଚ୍ ବି ଲାଗିଲା, ଅନ୍ ଅଫ୍ର ସୁଇଚ୍ ବି ଲାଗିଛି।
ଏପଟ ସାଇଡ଼୍ ଆଡ଼ଜଷ୍ଟ କରିବା ପାଇଁ
ଆଉ ଏପଟେ ପବନ କୁଆଡ଼ୁ, ଏଇଟା ପମ୍ପ ପାଇଁ।
ଏଇଟା କ'ଣ ସୁଇଚ୍? ଆଚ୍ଛା, ଏ କୁଲର ବନେଇବାର ଆଇଡ଼ିଆ ତମ ମୁଣ୍ଡକୁ କେମିତି ଆସିଲା?
ଏଇ ପୂର୍ବ ବର୍ଷ 2023 ବେଳକୁ ଗରମ ଏତେ ଜୋରରେ ବଢ଼ିଗଲା ଯେ ଘରେ ଗୋଟେ ଆମ କୁଲର କି ଏସି ଫେସି କିଛି ନାହିଁ।
ଓକେ।
ଫେରେ ଗରମ ଏତେ ବଢ଼ିଲା, ଆମେ ଖୋଜିଲୁ କୁଲରଟେ ଆଣିବା। ଏସିର ତ କାପାସିଟି ନଥିଲା। କୁଲରଟେ ଆଣିବା ପାଇଁ ମାର୍କେଟ ଖୋଜିବାକୁ ଗଲେ 10-15 ହଜାର କହିଲା। ବାପା ମନା କଲେ, ନାଇଁ କୁଲର ଏତେ ପଇସା ହେବନି, କମ୍ ପଇସାରେ କେମିତି ଦେଖେ। ଯୁଗାଡ଼ ଲଗେଇ ଲଗାଇକି ତାକୁ ଆମେ 2000 ବି କମ ହେଇଗଲା।
ତ ବାବା ଦେଖି କ'ଣ କହିଲେ ୟାକୁ?
ଆଉ ବହୁତ ଖୁସି ହେଲେ ସିନା, ରାତିରେ ପୁରା ଶାନ୍ତିରେ ଶୋଇଛୁ ଆମେ।
ମୁଁ ଦେଖିକି ସିରିୟସଲି ମାନେ ମୋ ଦିଲ ତ ଗାର୍ଡେନ ଗାର୍ଡେନ ହେଇଗଲାଣି। ଆଚ୍ଛା, ମୋ ନଜର ଆଉ ଗୋଟେ ଜାଗାକୁ ଯାଉଛି, ଏଇଟା କ'ଣଟା?
ଏଇଟା ହେଉଛି ସୁରଜ made power bank.
Suraj made power bank.
ଆଜ୍ଞା।
ମାନେ ତମେ ପାୱାର ବ୍ୟାଙ୍କ ବି ବନେଇଛ?
ହଁ।
ଆଚ୍ଛା, ଏଇଟା ବି କିଣିଲ ମାର୍କେଟରୁ?
ନାଇଁ, ଏଇଟା।
ମାନେ ୱେଷ୍ଟେଜ୍ ହବାର ନାହିଁ, ମାନେ ନା ତାଙ୍କ ଜିନିଷ ୱେଷ୍ଟେଜ୍ ହବ ନା ପଇସା ୱେଷ୍ଟେଜ୍ ହବ, ସବୁଆଡୁ ସେଭିଙ୍ଗସ୍ ତମେ କରିକି ଛାଡ଼ିବ। ତା ମାନେ ଏଇଟା ମୋତେ ଲାଗୁଛି ଗୋଟେ ପାଇପ୍ଟା ବୋଧେ।
ହଁ, ଏଇଟା ପାଣି ପାଇପ୍ଟା।
ପାଣି ପାଇପ୍ଟାକୁ କେମିତି କ'ଣ ତାକୁ କ'ଣ କରିଛ ଆକୁ ତା ଭିତରେ?
ଆକୁ ତରଳେଇକି ସେପ୍ ଦେଇକି, ଯେଉଁ ପାୱାର ବ୍ୟାଙ୍କ ମଡ୍ୟୁଲ୍ ଆସେ, ତାକୁ ବୋର୍ଡ଼ଟାକୁ ଲଗେଇକି, ଆଉ ପୁଣି ସୁଇଚ୍ ଜାଗାରେ ଗୋଟେ ନଟ୍ ଫଟ୍ ଦେଇକି ସୁଇଚ୍ ଭଳିଆ ଅଠା ଦେଇକି ଲଗେଇ ଦେଇଛୁ।
ହଁ। ହୁଁ
ଆଉ ଏଇଟା ମ୍ୟାଗ୍ନେଟ୍ ବାଲା ଯେଉଁ ଚାର୍ଜର ଆସେ କେବୁଲଟା, ତାକୁ ବି ପିନ୍ଟା ବି ସେଠି ଲଗେଇ ଦେଇଛୁ, ଫାଙ୍କା ଥିଲା।
ହୁଁ ହୁଁ
ଏଇଟା ମ୍ୟାଗ୍ନେଟ୍ ଯାହାର ଚାର୍ଜର ଥିବ ସେଥିରୁ ବି ହେଇପାରିବ, ଚାର୍ଜ ହେଇପାରିବ। ଟାଇପ୍ ସିରେ ବି ଚାର୍ଜ ହେଇପାରିବ, ମାଇକ୍ରୋ ୟୁଏସବି ବି ଚାର୍ଜ ହେଇପାରିବ। ଫାଷ୍ଟ ଚାର୍ଜିଂ ବି ସପୋର୍ଟ କରୁଛି। ଏଇଟା ଫାଷ୍ଟ ଚାର୍ଜିଂ ପାଇଁ, ଏଇଟା ନର୍ମାଲ୍ ଚାର୍ଜିଂ ପାଇଁ ସପୋର୍ଟ ଅଛି। ୟୁଏସବି, ଏଇଟା ଦୁଇଟା ୟୁଏସବି ଦେଇଛି। ଆଉ ଏଇଟା ଡିସପ୍ଲେ ବି ମଧ୍ୟ ଶୋ କରେଇ ପାରିବ।
ଆଚ୍ଛା।
ଏଇନା ଚାର୍ଜ ଦେଖାଉଛି, ଏଇନା 35% ଚାର୍ଜ ଅଛି।
ହୁଁ।
ଏଇନା 5 ଭୋଲ୍ଟ 2 ଆମ୍ପିୟରରେ କରେଣ୍ଟ ଫ୍ଲୋ ହେଉଛି ଏଇନା। ସେଥିରେ ଡିସପ୍ଲେରେ ଦେଖାଉଛି, ଆଉଟ୍ ଗୋଇଂ ଦେଖାଉଛି ଏଇନା ଏଇଥିରେ। ଆଉ ଯେତେବେଳେ ଚାର୍ଜ ଦେଖେଇବାର ଥିବ, ସେଠି ଚାର୍ଜିଂ ସିମ୍ବଲ୍ ଦେଖେଇଦେବ। ଆଉ ଉପରେ ତାକୁ କଭର୍ ଦେବା ପାଇଁ, ଏ ଯେଉଁ ସାଇଜ୍ ସେଇଠି କାଟିକି ଯେଉଁ ସେପ୍ଟା ଆଣିବା ପାଇଁ, ଏଇଟା ତ ଟୁଥପେଷ୍ଟ ଆସେ, ତାକୁ ଉପରୁ ଓଲଟେଇକି କଭରଟାକୁ ସାଇଜ୍ରେ କାଟି କୁଟାକି ତାକୁ ଖପେଇ ଦିଆହେଇଛି।
ଓକେ। ହୁଁ
ପଛଟା ଯେଉଁ ୱାରିଂରେ ଯେଉଁ ପାଇପ୍ ସବୁ ଲାଗେ, ତାକୁ କାଟିକି ସେ ସାଇଜ୍ କରିକି ଅଠାରେ ଲଗେଇ ଦିଆହେଇଛି।
ହୁଁ।
ଆଉ ଭିତରେ ଯେଉଁ ବ୍ୟାଟେରୀ ସବୁ ପୁରୁଣା ବ୍ୟାଟେରୀ ଯେଉଁ ଆସେ, ଲ୍ୟାପଟପ୍ ବ୍ୟାଟେରୀ, ତାକୁ ମଧ୍ୟ ସେଥିରେ ସିରିଜ୍ କନେକ୍ସନ୍ କରିକି ସୋଲ୍ଡିଂ କରିଦେଲେ ଲଗେଇ ଦିଆହେଇଛି। ହଁ,
ଏଇଟା କେତେ ଖର୍ଚ୍ଚ କରିଛ ଟୋଟାଲ ଆ ଭିତରେ?
ଏଇଟା କେତେ 200-300 ଟଙ୍କା କ'ଣ ଖର୍ଚ୍ଚ ହେଇଥିବ ଏଥିରେ।
200-300 ଭିତରେ ରେଡ଼ି? ହଁ, ଯାହା ହଉ, 15,000 ଏମ୍ଏଚ୍ର ବ୍ୟାଟେରୀ 200-300 ଟଙ୍କା ଖର୍ଚ୍ଚ କରି ତମର ରେଡ଼ି କରିଦେଇଛ।
ହଁ।
ଏତେ ସାରା ଆଇଡ଼ିଆସ୍ ତ ବାବରେ, ମୋ ମୁଣ୍ଡ ଝାମ ଖାଇଗଲାଣି। ତ ନିଶ୍ଚୟ ଆଇଡ଼ିଆ ତ ଦେଖିବା, କିନ୍ତୁ ଯିବା ପୂର୍ବରୁ ଟିକେ ସୁରଜର ହ୍ୟାଣ୍ଡମେଡ୍ କୁଲର, ମାନେ ଦେଶୀ କୁଲର, ଆଉ ଟିକେ ଥଣ୍ଡା ଥଣ୍ଡା ପବନ ଖାଇଦେଇକି ଯିବା।
सूरज, सूरज, आओ थोड़ा देखोगे हम लोग का फ्रिज का चलता नहीं, आओ।
भैया, देखो ना, मोबाइल क्या हैंग हो गया है, चल नहीं रहा है मेरा।
ସତରେ जब घर में हो सूरज जैसा इंजीनियर तो काहे का फियर। ନଜମା ମାନେ ସୁରଜଙ୍କ ଭଉଣୀ କୁହନ୍ତି, ତାଙ୍କ ଭାଇ ହେଉଛନ୍ତି ତାଙ୍କ ଖଞ୍ଜାର ଇଞ୍ଜିନିୟର।
ମୋ ନାଁ ହେଉଛି ନାଜମା ଆଗା ଆଉ ମୋ ଭାଇ ହେଉଛି ଆମ ଖଞ୍ଜାର ଇଞ୍ଜିନିୟର।
ଯଦି କାହାର କିଛି ଜିନିଷ ଖରାପ ହୋଇଥାଏ, ତାହେଲେ ଆଗେ ଖୋଜା ପଡ଼େ ସୁରଜକୁ। ହେଲେ ଏ ଯୁଗାଡ଼ ମାଷ୍ଟର ଆଉ କ'ଣ କ'ଣ କରାମତି କରିଛନ୍ତି, ଚାଲନ୍ତୁ ଶୁଣିବା।
ମୋ ଭାଇ +2 ଯାଏଁ ପଢ଼ିଛି, କିନ୍ତୁ ତା ଦିମାଗଟା ଏମିତି ଚାରି ସବୁ କ୍ଷେତ୍ରରେ ଲାଗିଥାଏ, ନୁହେଁ କି ଗୋଟେ କ୍ଷେତ୍ରରେ। ଏମିତିକି କରୋନା ଟାଇମ୍ରେ ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା, ମୋ ପାଖରେ ଫୋନ୍ ନଥିଲା। ସେତେବେଳକୁ ମୋ ଭାଇ ମୋତେ ଫୋନ୍ କିଣିବା ତ ସେତେ ସମ୍ଭବ ନଥିଲା, ସେଥିପାଇଁ ସେ ଗୋଟେ ଆଣ୍ଡ୍ରଏଡ଼୍ ସେଟଅପ୍ ବକ୍ସ ଆଣି ସେଥିରେ କ୍ୟାମେରା ସେଟିଂ କରିକି ଅନଲାଇନ୍ କ୍ଲାସ୍ କରୁଥିଲି ଏବଂ ସେଥିରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଖୋଲିକି ସାର୍ ଯେତେବେଳେ ଯାହା ବି ପଠାନ୍ତି ମୁଁ ସେଇଥିରୁ ଲେଖେ ଏବଂ ସେଇଥିରୁ ପଢ଼ିକି ମୁଁ +2ରେ 81% ରଖିଛି।
ଭାଇଆ ବସନ୍ତୁ।
କୁହ, ଏଠି କ'ଣ ଦେଖିବାର ଅଛି, କୁହ, କ'ଣ କୋଉଠି କ'ଣ ଅଛି?
ଦେଖନ୍ତୁ,
ଆରେ, ଏଇଠି ବି ତମେ ଏପର୍ଯ୍ୟନ୍ତ ଅଛି? ଆରେ ଆରେ ଆରେ, ଏଇଠି ବି ମୁଁ ଛୋଟବେଳେ ଦେଖିଥିଲି। ଯାହା ହଉ, ମାନେ ଚାଲିଛି ଏପର୍ଯ୍ୟନ୍ତ ନା?
ଟିଭି ସେଇ ପୁରୁଣା, କିନ୍ତୁ ସେଥିରେ ସିଷ୍ଟମ୍ ନୂଆ।
ଆରେ ଆରେ ଆରେ, ଏଇଠି କ'ଣ ୟୁଟ୍ୟୁବ ଦେଖାଉଛି? ସେଟା ଚାଲିଛି କୋଉଥିରେ? ରିମୋଟରେ?
ଏଇ କିବୋର୍ଡ଼ରେ ଚାଲିଛି।
ମାନିବାକୁ ପଡ଼ିବ ତମକୁ। ମାନେ ମୁଁ ଆଗରୁ ଜାଣିଥିଲି କି ଯୋଉ ଛୋଟ ମାନେ ବଡ଼ ଟିଭି ଆସେ, ସେ ଟିଭିଠୁ ଆମେ ଡେଭଲପ୍ କରି କରି ଯାଇଛୁ, LCD LED ପର୍ଯ୍ୟନ୍ତ ଆସିଛୁ, ମାନେ ଏବେ ଆଣ୍ଡ୍ରଏଡ୍ ଟିଭି ଦେଖୁଛୁ, କିନ୍ତୁ ସେ ଟିଭିରେ ବି ଆଣ୍ଡ୍ରଏଡ୍ ସିଷ୍ଟମ୍ ସେ ଚଲେଇଛି। ସିରିୟସଲି ସୁରଜ, ମାନିବାକୁ ପଡ଼ିବ ତମ କ୍ରିଏଟିଭିଟି, ତମ ଆଇଡ଼ିଆକୁ। ତମେ କେମିତି ଭାବିଲ କେମିତି କି ଏ ଟିଭି ଚାଲିବ ବୋଲି? ମୋ ମୁଣ୍ଡରେ ଆସୁ ବି ନାହିଁ, ମୁଁ ଷ୍ଟିଲ୍ ଭାବି ପାରୁନି।
ଯେଉଁ ପୁରୁଣା ଟିଭିଟା ଥିଲା, ଆକୁ ଆଣ୍ଡ୍ରଏଡ଼୍ ସେଟଅପ୍ ବକ୍ସ ଦ୍ୱାରା ଆକୁ କନେକ୍ଟ କରାଇକି ଆଣ୍ଡ୍ରଏଡ଼୍ କରାହେଇଛି। କିନ୍ତୁ ଯେଉଁ ଆଣ୍ଡ୍ରଏଡ଼୍ ସେଟଅପ୍ ବକ୍ସ ମୁଁ ମଗେଇଲି ଅନଲାଇନ୍ରୁ, କିନ୍ତୁ ଏଇଟା ଏ ଡବା ପାଇଁ ଫିଟ୍ ନଥିଲା।
ଆଚ୍ଛା।
ପୁଣି ମାର୍କେଟରେ ଟିକେ ବୁଲିଲି, ପୁଣି ଟିକେ ଦେଖିଲି ୟା ସାଙ୍ଗରେ କେମିତି ଖାଇପାରିବ HDMI two ୟାର ଡବା ଟିଭି ଯେଉଁ କନେକ୍ସନ୍ଟା ହେଇପାରିବ। ପୁଣି ସେ କେବୁଲ୍ ଆଣିକି ପୁଣି ଲଗେଇଲି, ପୁଣି ଚାଲିଲା। ଚାଲି ପୁଣି କନେକ୍ସନ୍ ତାର ପୁଣି ଓଲଟା ସବୁ ପୁଣି କନେକ୍ସନ୍। ପୁଣି ଦିନେ ଦୁଇ ଦିନ ୱେଟ୍ କଲି, ମାର୍କେଟରେ ବୁଲିଲି କେମିତି କ'ଣ କରିକି କନେକ୍ସନ୍ କରାଯିବ ବୋଲି। କେତେଟା କନେକ୍ସନ୍ ୱାୟାର ସବୁ ଦେଖିଲି, ଯେଉଁଟା HDMI to MP3 MP ୟାର କନେକ୍ସନ୍, ଯେଉଁ ଡବା ଟିଭି ଯେଉଁ କନେକ୍ସନ୍ ଅଛି, ସେ ପଏଣ୍ଟ ଖୋଜିଲି, ସେଟା ଗୋଟେ ଆଣିକି ସେଥିରେ କନେକ୍ସନ୍ କରେଇକି ଚଲେଇଲି।
ଆଚ୍ଛା,
ପୁଣି ରିମୋଟ୍ ଚାଲିଲାନି ଯେ ପୁଣି ଏଥିରେ କିବୋର୍ଡ଼ ପୁଣି ଲଗେଇକି ଚଲେଇଲି ଏଥିରେ। ଆଉ
ମାନେ ଏଇ କିବୋର୍ଡଟା ତମେ ଏକ୍ସଟ୍ରା ଲଗେଇଛ?
ଏକ୍ସଟ୍ରା ଏଥିରେ ଫେସବୁକ୍, ହ୍ୱାଟ୍ସଆପ୍ ସବୁ ଚାଲିବ।
ପୁରା ଫୋନ୍ ସେଟା?
ଫୋନ୍ ଭଳିଆ, କିନ୍ତୁ ଫୋନ୍ଟାକୁ ନେଇକି ଯାଇପାରୁଛି, ଏଟାକୁ କୁଆଡ଼େ ନେଇପାରିବେନି।
ଏଟା କୁଆଡ଼େ ନେଇପାରିବାନି। ଆଚ୍ଛା, ଆର ଫିଚର୍ସ କ'ଣ ଅଛି? ମାନେ ଆଉ କ'ଣ ଏକ୍ସଟ୍ରା ଫିଚର୍ସ ଅଛି ଆଥିରେ?
ହଁ, ଏଟା ହେଉଛି ଏଥିରେ ବି 2 GB RAM, 16 GB ROM ବାଲା ଫିଚର୍। ଏଟା ଆଣ୍ଡ୍ରଏଡ଼୍ 10 ସବୁରେ ଚାଲିଛି।
ଆରେ ବାବା, ଆଣ୍ଡ୍ରଏଡ୍ 10ରେ ଚାଲିଛି।
ଯେଉଁ ଆଗରୁ ଆମେ କେବୁଲ୍ ଆଉ ଡିସ୍ରେ ରିଚାର୍ଜ କରୁଥିଲୁ, ତା ଦରକାର ପଡ଼ୁନି। ହଟସ୍ପଟ୍ ଦ୍ୱାରା, ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଦ୍ୱାରା କାମ ଚାଲିଯାଉଛି ଆମର। ଆଉ
ମାନେ ଟୋଟାଲ ତମେ ସବୁ କରୁଛ ନା ଆଇଡ଼ିଆ ସବୁ ତମର ନା କିଏ ତମକୁ ହେଲ୍ପ କରୁଛି?
ହଁ, ୟୁଟ୍ୟୁବରେ ଦେଖେ, ଗୁଗୁଲରେ ବି ଦେଖେ, ଅନଲାଇନ୍ ଜିନିଷ ସବୁ ସର୍ଚ୍ଚ ବି କରେ କେମିତି କ'ଣ।
ଆଚ୍ଛା, ମାନେ ସବୁ ତମେ ହିଁ ନିଜେ କରୁଛ, ତମକୁ ହେଲ୍ପ କଲା ଲୋକ ୟୁଟ୍ୟୁବ। ଆଚ୍ଛା, ୟୁଟ୍ୟୁବ ବି ବହୁତ ହେଲ୍ପ କରେ ଆକ୍ଚୁଆଲି ଲୋକଙ୍କୁ,
ହଁ, କିନ୍ତୁ ବାପାଙ୍କ ମାଆଙ୍କ ବିନା ସହଯୋଗରେ କିଛି ହେଇପାରିବନି।
କିଛି ପସିବଲ୍ ହେଇନଥାନ୍ତା।
ମୋ ପୁଅ ପାଇଁ ମୁଁ ବହୁତ ଗର୍ବିତ, ଆଉ ଆମ ବନ୍ଧୁବାନ୍ଧବ ସମସ୍ତେ ବି ବହୁତ ଖୁସି, କାରଣ ସିଏ ଆଗରୁ ଆମ ପାଖରେ ଅର୍ଥ ନଥିଲା, ସିଏ କୁଲରଟିଏ ତିଆରି କରିଦେଲା। ତାପରେ ପରେ ନିଜେ କ'ଣ କଲା ନା ଗୋଟେ ପାୱାର ବ୍ୟାଙ୍କ ବି ତିଆରି କଲା। ପାୱାର ବ୍ୟାଙ୍କ ପରେ ପରେ ମୋତେ କହିଲା, ବାପା ଆଉ ଗୋଟେ ଗାଡ଼ି ଆଣିବା, ମୋ ପାଖରେ ସକ୍ଷମ ନଥିଲା। ସେ ନିଜେ ତା'ର ବୁଦ୍ଧିବଳ କରିକିରି ସେ ନିଜେ କବାଡ଼ିଆ ପାଖରୁ ଗୋଟେ ଆଣିକିରି ସିଏ ନିଜେ ତା'ର ବାଇକ୍ଟିକୁ ତିଆରି କରିଦେବାରୁ ମୁଁ ବହୁତ ଖୁସି ଅଛି ତା ପାଇଁ।
ମୋ ଭାଇ ବହୁତ ସ୍କୁଲ ଟାଇମ୍ରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବହୁତ ସ୍କଲାରସିପ୍ ପାଇଛି ଏବଂ ତା'ର ସବୁ କ୍ଷେତ୍ରରେ ତା'ର ସବୁ ଜିନିଷ ରିସର୍ଚ୍ଚ କରିଥାଏ। ଆମ ଘରେ ଏମିତିକି ସେ ଯେତେବେଳେ ବହୁତ ପ୍ରାଇଜ୍ ପାଇଛି, ରଖିବା ପାଇଁ ଜାଗା ନାହିଁ ବୋଲି ସିଏ ୱାସିଂ ମେସିନ୍ର ଯେଉଁ ଆସେ ସୋଲ ଟାଇପ୍ର ଖୋଳ, ତାକୁ ସିଏ ଟାଙ୍ଗିକି ସେଥିରେ ରିସର୍ଚ୍ଚ ଲଗେଇକି ସେଥିରେ ଥାକ ଭଳିଆ କରିକି ସବୁ ପ୍ରାଇଜ୍ ସବୁ ସଜେଇକି ରଖିଛି।
ସତରେ ପିତ୍ତଳ ବଜାରର ଏ ଗଳିରେ ସୁନା ଭଳି ଚମକୁଥିବା ନୂଆ ସମ୍ଭାବନାର ନାଁ ହେଉଛି ସୁରଜ, ଯାହାର କାହାଣୀ ଦେଖିଲା ପରେ କେବଳ ଏତିକି କହିବୁ, ଜୀବନରେ ଜିତ୍ ମିଳୁ କି ହାର, ହେଲେ ଯଦି କିଛି ଅଛି ଦରକାର ତାହେଲେ ଲଗା ଜୁଗାଡ଼।
ସୋ ଫାଇନାଲି ଏତେ ଗୁଡ଼େ ବାଟ ଆସିକି ଭୁବନ, ମାନେ ଆମେ ଏତେ ଗୁଡ଼େ ବାଟ ଆସିଲୁ ଆଉ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଆମେ ଦେଖିଲୁ, ତ ଏଥିରୁ ତ ଆମେ ଏଇ କଥା କହିବା କି ଗଲି ଗଲି ମେ ସୋର ହେ, ହମାରା ସୁରଜ ଭାଇ ହିରୋ ହେ। ଚલો, ଏନିୱେଜ ବହୁତ ମଜା ଲାଗିଲା ସୁରଜ ତମ ସହ ଦେଖା ହେଇକି। କିନ୍ତୁ ମାନେ କଥାବାର୍ତ୍ତା ଭିତରେ ଆମର ସବୁ ଆଇଡ଼ିଆ ଦେଖିବା ଭିତରେ ଆମର ସେପଟେ ସୂର୍ଯ୍ୟ ଡାଉନ୍ ହେଇଗଲାଣି। କିନ୍ତୁ ଆମେ ୱିଶ୍ କରୁଛୁ କି ଏ ସୂର୍ଯ୍ୟ କେବେ ଡାଉନ୍ ନ ହୁଅନ୍ତୁ, ସେ ସେମିତି ସବୁବେଳେ ଗ୍ଲୋ କରୁଥାନ୍ତୁ ଆଉ ବହୁତ ସାରା ଚମତ୍କାର ଚମତ୍କାର ଉପରେ ଚମତ୍କାର କରିଚାଲିଥାନ୍ତୁ। ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଟ୍ୟାଲେଣ୍ଟ ଅଛି କି ଆପଣଙ୍କ ସାହି ପଡ଼ିଶା ଲୋକମାନଙ୍କ ପାଖରେ ସେମିତି କିଛି ଟ୍ୟାଲେଣ୍ଟ ଅଛି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଯୋଗାଯୋଗ କରି ଜଣାନ୍ତୁ। ସୋ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଅଧ୍ୟାୟରେ। Till time, bye, take care.